ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳନେ ଆଇଜ ହେବାରକେ ଥିବା ଜଣେ 16 ବର୍ଷିୟା ନାବାଳିକାର ବିହାକେ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ଆଡୁ ରୁକାଯାଇଛି। ନାବାଳିକାର ଅନିଚ୍ଛା ସତ୍ତ୍ୱେ ବିହାର ଆୟୋଜନ କରାଯାଇଥିଲା। ଚାଇଲ୍ଡ ଲାଇନ୍ ନାବାଳିକା ଘରକେ ପହଞ୍ଚିବାର ସମୟନେ ବରଯାତ୍ରୀ ଭିଡ଼ ପହଞ୍ଚି ସାରିଥିଲେ। ତେବେ ନାବାଳିକାକେ 18 ବର୍ଷ ନାଇଁ ହେବାର ତକ୍ ବିହା ନାଇଁ କରବାର ଲାଗି ଦୁହି ପକ୍ଷ ରାଜି ହେଲା ପରେ ଗାନ୍ଧୀ ଚକ ଫାଣ୍ଡିନେ ଗୋଟେ ଷ୍ଟେସନ ଡାଏରୀଟେ କରାଯାଇକରି ନାବାଳିକାକେ ଶିଶୁ ମଙ୍ଗଳ କମିଟିନେ ଉପସ୍ଥାପନ କରାଯାଇଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ରାଜ୍ୟ ସରକାରଙ୍କର ଆଡୁ ବିଜୁ ପକ୍କା ଘର ଲୋଗୋ ଷ୍ଟିକରିଂ କରି ହଡପ କରବାର ଉଦ୍ୟମ କରାଯାଇଛି। ଆଜ ଯୁବ କାର୍ଯ୍ୟକର୍ତ୍ତା ଗୋପାଳ ପଟେଲଙ୍କର ନେତୃତ୍ୱନେ ଝାରସୁଗୁଡ଼ା ବିଜେପି ତରଫରୁ ଷ୍ଟିକରିଂ ବିବାଦକେ ନେଇକରି ଝାରସୁଗୁଡ଼ା ବ୍ଲକ ଘେରାଉ କରାଯାଇଛି। 2022 ମସିହା ସୁଦ୍ଧା ଦେଶର ସବୁ ଗରିବ ପରିବାରକେ ପକ୍କା ଘର ଦେବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସ୍ତୁତ କରିକିରି ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍। ହେଲେ ଓଡ଼ିଶା ସରକାର ଇ ଯୋଜନାକେ ହିତାଧିକାରୀ ଚୟନରେ ଗରିବ ତଥା ଘର ନାଇଁ ଥିବା ଲୋକଙ୍କୁ ବଞ୍ଚିତ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି।
भारत के प्रधानमंत्री माननीय नरेंद्र मोदी जी 2015 से एक विज़न देखना स्टार्ट किए कि प्रधानमंत्री आवास योजना के माध्यम से भारतवर्ष में रहने वाले प्रत्येक गरीब श्रेणी के लोग, जो आर्थिक आधार से दुर्बल हैं, जो घर नहीं अपना बना सकते, उनका घर बना दिया जाए। और इस योजना में वो काफ़ी हद तक सफल हो चुके हैं और 2022 तक भारतवर्ष में ऐसा कोई भी व्यक्ति नहीं बचेगा जिसके पास अपना घर नहीं होगा। लेकिन उड़ीसा में नवीन सरकार इस योजना को हड़प करने का चक्कर में है। जहाँ जहाँ भारतीय जनता पार्टी और भारत सरकार द्वारा निर्माण किया प्रधानमंत्री आवास योजना, उसके ऊपर बीजू पक्का घर योजना का स्टाम्प लगाना, स्टिकरिंग करना चालू कर दिए हैं। इसका विरोध करके हम लोग आज झारसुगुड़ा ब्लॉक ऑफिस में आके घेराव किए हैं और माननीय प्रधानमंत्री जी को मैं यहाँ उड़ीसा के मुख्यमंत्री ने एक प्रशंसा पत्र भी दिया था कि हम उड़ीसा में प्रधानमंत्री आवास योजना से बहुत लोगों को उपकार करने के लिए हम उनके लिए मतलब thanks giving पत्र भी लिख के दिए थे। उस पत्र को हम आके यहाँ पे ब्लॉक ऑफिस के सामने फाड़ दिए हैं और इन आंदोलन के माध्यम से ये विरोध जाहिर किए हैं कि अगर फ्यूचर में इस टाइप का उन लोग अगर कोई भी से केंद्रीय योजना को हड़प करने का साजिश करते हैं तो भारतीय जनता पार्टी चुप नहीं बैठेगा, आंदोलन करेगा।
ଅଖିଳ ଭାରତୀୟ ଅଗ୍ରିଆ ସମାଜ ଓଡ଼ିଶା ପ୍ରଦେଶ ଆଡୁ ଝାରସୁଗୁଡ଼ାର ଦେବାଡିହି ଆଇଟିସି ନେ ବାର୍ଷିକ ସମ୍ମିଳନୀ ପାଳନ କରାଯାଇଛି। ଇ ସଭାନେ ଅଗ୍ରିଆ ସମାଜର ବିଭିନ୍ନ ଦିଗ ଉପରେ ଆଲୋଚନା କରବାର ସାଙ୍ଗେ ଆସବା ବର୍ଷ ଶତବାର୍ଷିକୀ ପାଳନ ଲାଗି ପ୍ରସ୍ତୁତି ଉପରେ ଆଲୋଚନା ହୋଇଥିଲା। ଲଖନପୁର ବ୍ଲକ ଅତାବିରା ପ୍ରାଥମିକ ସେବା ସମବାୟ ସମିତିନେ 172 ଜଣ ଚାଷୀଙ୍କର ଅନଲାଇନ କାର୍ଡ ଭୁଲ ଲାଗି ଧାନ ବିକ୍ରି କରି ନାଇଁ ପାରବାର, ଯେନ୍ଟାକି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ବହୁତ ଜଲ୍ଦି ସମସ୍ୟାର ସମାଧାନ ହେଇଯିବା ବୋଲି ଚାଷୀ ନେତା ଶ୍ରୀ ପ୍ରଧାନ କହିଛନ୍। ବେଲପାହାଡ଼ ଗୁମାଡେରା ଜାହାଜପଡ଼ା କଂସେଇଖାନା ଅଞ୍ଚଳନେ ମାଂସକଟା ଧାରୁଆ ଚାପଡ଼ ଅସ୍ତ୍ରନେ ଜଣେ ନାବାଳକର ବେକକେ ମରଣାନ୍ତକ ଆକ୍ରମଣ କରିକିରି ଫେରାର ମାରୁଥିବା ଜଣେ ଅଭିଯୁକ୍ତକେ ସ୍ଥାନୀୟ ଲୋକ କାବୁ କରିକିରି ପୁଲିସ ହାତେ ଜିମା ଦେଇଛନ୍। ଆହତ ନାବାଳକ ବ୍ରଜରାଜନଗର ମଣ୍ଡଲିଆ ଅଞ୍ଚଳର ସୋନି ସାହୁ ଆଉ ଗିରଫ ଅଭିଯୁକ୍ତ ଲଖନପୁରନେ ଗୋଟେ କଂସେଇ ଦୋକାନ କରିଥିବା ମହମ୍ମଦ ଚାନ୍ଦ ବୋଲି ସୂଚନା ମିଳିଛି। ଚାଷୀ ଯଦି 10 ଏକରନୁ ଅଧିକା ଜମି ସମବାୟ ସମିତିନେ ପଞ୍ଜୀକୃତ କରିଥିବା ହେଲେ ଚାଷ ହେଉଛେ କି ନି ଜାନବାର ଲାଗି ସରକାରୀ ଦଳ ତଦନ୍ତ କରିବେ ବୋଲି ଜିଲ୍ଲା ଦାୟିତ୍ୱ ନେଇଥିବା ଯୋଗାଣ ଅଧିକାରୀ ରଘୁନାଥ ପାତ୍ର ସୂଚନା ଦେଇଛନ୍। ଆସୁନ୍ ଜାନମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 15ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7458ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 92ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 234ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,28,738ଟା ପଜିଟିଭ କେସ୍ ହେଲାନ। ବେଲପାହାଡ଼ ପୌର ପରିଷଦର ଜାମକାନି ଗାଁକେ ଆସିଥିବା ଗୋଟେ ମୟୂରକେ ଉଦ୍ଧାର କରିକିରି ଗାଁର ଯୁବକ ବରୁଣ ବିଶ୍ୱାଳ ବନ ବିଭାଗକେ ହସ୍ତାନ୍ତର କରିଛନ୍। ମୟୂରଟା 3-4 ମାସର ଗୋଟେ ପୁରୁଷ କହିଛନ୍ ବେଲପାହାଡ଼ ରେଞ୍ଜ ଅଫିସର ସୁଭାଷ ମହାପାତ୍ର। ଏଛେନ୍ ମୟୂରଟା ଉଡ଼ି ନାଇଁ ପାରୁଥିବାରୁ ତାକେ ବନ ବିଭାଗର ଦାୟିତ୍ୱ ନେ ରଖାଯିବା ଆଉ କିଛି ଦିନ ଗଲା ପରେ ଜଙ୍ଗଲନେ ଛଡ଼ାଯିବା ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ସାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ।
ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।